ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ନଦୀରେ ଆସିବ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଉପରମୁଣ୍ଡରେ ହୋଇନି ଅଧିକ ବର୍ଷା, ଆବଶ୍ୟକ ପଡ଼ିଲେ ହୀରାକୁଦରେ ଖୋଲିବ ଆଉ 5ଟି ଗେଟ୍। ଲଘୁଚାପ ପ୍ରଭାବରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ଘର ଭାଙ୍ଗିବା ସମ୍ଭାବନା। ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ। ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରିବା ସହିତ ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ବାଣୀବିହାର ଆଗରେ ଆନ୍ଦୋଳନ କରିବ ଏବିଭିପି। ବିହାର ମୁଜାଫରପୁରରେ ଅଘଟଣ। ବାଗମତୀ ନଦୀରେ ଉଲ୍ଟି ପଡ଼ିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଡଙ୍ଗା। 20 ପିଲା ଉଦ୍ଧାର, ଏବେ ବି 10ରୁ ଅଧିକ ନିଖୋଜ। ପୋଲିସ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାମ ଜାରି। ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ବିରୋଧରେ ସରକାରଙ୍କର ନାଲି ଆଖି। ଧାରଣା ପାଇଁ ଅନୁମତି ନେଇନାହାନ୍ତି ଅଧିକାଂଶ ଶିକ୍ଷକ। ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ତୁରନ୍ତ ଆନ୍ଦୋଳନ ବନ୍ଦ କରି କାମରେ ଯୋଗ ଦେବା ପାଇଁ ଅପିଲ। କେନ୍ଦୁଝର ହାଟଡିହିରେ ଚାଞ୍ଚଲ୍ୟ। କୂଅ ଭିତରୁ ମିଳିଲା ଦମ୍ପତିଙ୍କର ମୃତଦେହ। ପୂର୍ବତନ ସରପଞ୍ଚ ଓ ତାଙ୍କର ସ୍ୱାମୀଙ୍କୁ ନିର୍ମମ ଭାବରେ ହତ୍ୟା ପରେ ଫୋପାଡ଼ି ଦେଇଥିବା ସନ୍ଦେହ। କିଏ କାହିଁକି ହତ୍ୟା କଲା, ତଦନ୍ତ କରୁଛି ପୋଲିସ। ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଚାଉଁରପୁର ବ୍ରିଜ ଉପରୁ ଡେଇଁ ନିଖୋଜ। ମିଳୁନି ଯୁବତୀଙ୍କର ପରିଚୟ। ଅଗ୍ନିଶମ ବିଭାଗ, ପୋଲିସ ପକ୍ଷରୁ ଉଦ୍ଧାର କାମ ଜାରି। ବଲିଉଡର ଅଭିନେତା ଗୋବିନ୍ଦାଙ୍କୁ ଜେରା କରିବ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। 1000 କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଏଥିପାଇଁ ଏକ ଟିମ୍ ଭୁବନେଶ୍ୱରରେ ମୁମ୍ବାଇ ଯିବ ବୋଲି ସୂଚନା ମିଳିଛି। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କାମ୍ ଜରିଆରେ 1000 କୋଟି ଟଙ୍କାର ଠକେଇ ହୋଇଥିଲା। ସୋଲାର ଟେକ୍ନୋ ଆଲାଏନ୍ସ ଜରିଆରେ ବିଭିନ୍ନ ଦେଶରେ ଲୋକଙ୍କଠାରୁ ଠକେଇ ହୋଇଥିଲା ଏବଂ ଓଡ଼ିଶାରେ 2 ଲକ୍ଷ ଲୋକଙ୍କଠାରୁ ପାଖାପାଖି 1000 କୋଟି ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ରହିଛି। ଏ ମାମଲାରେ ଗୋବିନ୍ଦାଙ୍କୁ ଜେରା କରିବା ପାଇଁ ମୁମ୍ବାଇ ଯିବ ଇଓଡବ୍ଲ୍ୟୁ ଟିମ୍। 1000 କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ଗୋବିନ୍ଦାଙ୍କୁ ପଚରାଉଚରା କରାଯିବ। ଏଥିପାଇଁ ଏକ ଟିମ୍ ମୁମ୍ବାଇ ଯିବ। ବଲିଉଡର ଅଭିନେତା ହେଉଛନ୍ତି ଗୋବିନ୍ଦା। ତେବେ 1000 କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ଗୋବିନ୍ଦାଙ୍କୁ ପଚରାଉଚରା କରାଯିବ। ବଲିଉଡର ଅଭିନେତାଙ୍କୁ ଯେତେବେଳେ ପଚରାଉଚରା କରାଯିବ, ଅନେକ କିଛି ଦିଗକୁ ନେଇ ତଦନ୍ତ କରାଯିବ। ବିଶେଷ ଭାବରେ ଇଓଡବ୍ଲ୍ୟୁ ଅନେକ କିଛି ଜାଣିବା ପାଇଁ ଚାହିଁବ। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କାମ୍ ଜରିଆରେ 1000 କୋଟି ଟଙ୍କାର ଠକେଇ ହୋଇଥିଲା। ସୋଲାର ଟେକ୍ନୋ ଆଲାଏନ୍ସ ଜରିଆରେ ବିଭିନ୍ନ ଦେଶରେ ଲୋକଙ୍କଠାରୁ ଠକେଇ କରାଯାଉଥିଲା ଏବଂ ଓଡ଼ିଶାରେ 2 ଲକ୍ଷ ଲୋକଙ୍କଠୁ ପାଖାପାଖି 1000 କୋଟି ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ରହିଛି। ଏ ମାମଲାରେ ଗୋବିନ୍ଦାଙ୍କୁ ଜେରା କରିବା ପାଇଁ ମୁମ୍ବାଇ ଯିବ ଇଓଡବ୍ଲ୍ୟୁ ଟିମ୍। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। 1000 କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ଗୋବିନ୍ଦାଙ୍କୁ ପଚରାଉଚରା କରାଯିବ। କୁଆଡ଼େ ଗଲା ଟଙ୍କା ଏବଂ ଏତେ ବଡ଼ ହେରଫେର କାହିଁକି କରାଗଲା, ଏହା ପଛରେ କ'ଣ ଅଧିକ ସୁରାକ ଇଓଡବ୍ଲ୍ୟୁ ହାତରେ ଲାଗିବ? ଏନେଇ ଇଓଡବ୍ଲ୍ୟୁ ମୁମ୍ବାଇ ଯିବ, ଏନେଇ ସୂଚନା ଆସିସାରିଛି। ବଲିଉଡର ଅଭିନେତା ଗୋବିନ୍ଦାଙ୍କୁ ଜେରା କରାଯିବ। ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ ଏହି ଜେରା କରିବ। 1000 କୋଟି ଟଙ୍କାର ଆର୍ଥିକ ହେରଫେର ହୋଇଛି। ତେବେ ଏହି ମାମଲାରେ ପଚରାଉଚରା କରିବା ପାଇଁ ଇଓଡବ୍ଲ୍ୟୁ ମୁମ୍ବାଇ ଯିବ। ଏଥିପାଇଁ ଏକ ଟିମ୍ ଭୁବନେଶ୍ୱରରୁ ମୁମ୍ବାଇ ଯିବ, ଏନେଇ ସୂଚନା ରହୁଛି। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ସ୍କାମ୍ ଜରିଆରେ 1000 କୋଟି ଟଙ୍କାର ଠକେଇ ହୋଇଥିଲା। ସୋଲାର ଟେକ୍ନୋ ଆଲାଏନ୍ସ ଜରିଆରେ ବିଭିନ୍ନ ଦେଶରେ ଲୋକଙ୍କଠାରୁ ଠକେଇ କରାଯାଇଥିଲା ଏବଂ ଓଡ଼ିଶାରେ 2 ଲକ୍ଷ ଲୋକଙ୍କଠାରୁ ପାଖାପାଖି 1000 କୋଟି ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ରହିଛି। ଏହି ମାମଲାରେ ବର୍ତ୍ତମାନ ସମୟରେ ଜେରା କରିବା ପାଇଁ ମୁମ୍ବାଇ ଯିବ ଇଓଡବ୍ଲ୍ୟୁ ଟିମ୍। ଏଠି ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଆଗକୁ ଗୋବିନ୍ଦାଙ୍କର ଅଡୁଆ ଆହୁରି ଅଧିକ ବଢ଼ିବ, କାରଣ ଏକ ବଡ଼ ଧରଣର ଠକେଇର କଥା ସାମ୍ନାକୁ ଆସୁଛି ଏବଂ ଏଥିରେ ସିଧାସଳଖ ଗୋବିନ୍ଦାଙ୍କର ନାଁ ଯେତେବେଳେ ସାମ୍ନାକୁ ଆସୁଛି, ବଲିଉଡର ଜଣେ ସଫଳ ଅଭିନେତା, ଅନେକ କମେଡି ଫିଲ୍ମ କରିଛନ୍ତି, ଅନେକ ସୁପର ଡୁପର ହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି, କିନ୍ତୁ ଏହାର ଭିତରେ ସେ ଛନ୍ଦି ହୋଇପଡ଼ିଛନ୍ତି ଏବଂ ଗୋବିନ୍ଦାଙ୍କୁ ଜେରା କରିବ ଇଓଡବ୍ଲ୍ୟୁ ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ। 1000 କୋଟି ଟଙ୍କାର ଆର୍ଥିକ ହେରଫେର ହୋଇଛି। ଏହି 1000 କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଏଥିପାଇଁ ଟିମ୍ ଭୁବନେଶ୍ୱରରୁ ମୁମ୍ବାଇ ଯିବ, ଏନେଇ ସୂଚନା ସାମ୍ନାକୁ ଆସୁଛି।
ସୋଲାର ଟେକ୍ନୋ ଆଲାଏନ୍ସ ଜରିଆରେ ବିଭିନ୍ନ ଦେଶରେ ଲୋକଙ୍କଠାରୁ ଠକେଇ କରାଯାଉଥିଲା। ଓଡ଼ିଶାରୁ 2 ଲକ୍ଷ ଲୋକଙ୍କଠାରୁ ଠକେଇ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଏଥିପାଇଁ ପଚରାଉଚରା କରାଯିବ। ମୁମ୍ବାଇ ଯିବ ଇଓଡବ୍ଲ୍ୟୁ ଟିମ୍। ଖୋଲୁଛି ହନିଟ୍ରାପ୍ ରାଣୀ ଇରାନୀ ପାତ୍ରଙ୍କର ଗୁମର। ସାମ୍ନାକୁ ଆସିଲେ ଠକେଇର ଶିକାର ହୋଇଥିବା ଆଉ ଜଣେ ବ୍ୟବସାୟୀ। ଚାକିରି କରେଇ ଦେବା ପାଇଁ କହି ବ୍ୟବସାୟୀଙ୍କୁ ଠକିଥିଲେ ଇରାନୀ ଓ ତାଙ୍କର ଗ୍ୟାଙ୍ଗ। ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତି 20,000 ଟଙ୍କା ନେଇଥିଲେ ଇରାନୀ। ପ୍ରଥମରେ ଇରାନୀଙ୍କୁ ଫେସବୁକ୍ ବନ୍ଧୁତ୍ୱ ସ୍ଥାପନ କରିଥିଲେ, ପରେ ତାଙ୍କୁ ଫସାଇ ଠକେଇ କରୁଥିଲେ। ଚାକିରି କରେଇ ଦେବା ପାଇଁ କହି ପ୍ରଲୋଭନ ଦେଖାଉଥିଲେ ଏବଂ ଘରକୁ ଆସିବା ପାଇଁ ନିମନ୍ତ୍ରଣ କରୁଥିଲେ। ଘରକୁ ଆସିବା ପରେ ଇରାନୀ ଓ ତାଙ୍କର ଗ୍ୟାଙ୍ଗ ପୂର୍ବ ଯୋଜନା ମୁତାବକ ତାଙ୍କୁ ବ୍ଲାକମେଲ କରୁଥିଲେ। ଉକ୍ତ ବ୍ୟବସାୟୀଙ୍କର ମଧ୍ୟ ସମାନ ଢଙ୍ଗରେ ଘରକୁ ଡାକି ବ୍ଲାକମେଲ କରିଥିଲେ। ତାଙ୍କଠାରୁ 20,000 ଟଙ୍କା ଜୋର କରି ନେଇଯାଇଥିଲେ। ତେବେ ଗତକାଲି ଇରାନୀଙ୍କର ଗ୍ୟାଙ୍ଗ ଠାରୁ ଠକେଇର ଶିକାର ହୋଇଥିବା ଡାକ୍ତର ସାମ୍ନାକୁ ଆସିବା ପରେ ଆଜି ଅଭିଯୋଗ କରିଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କର ଅଭିଯୋଗ। ତେବେ ହନିଟ୍ରାପ୍ ରାଣୀ ଇରାନୀ ପାତ୍ରଙ୍କର ଗୁମର ଖୋଲିଛି। ସାମ୍ନାକୁ ଆସିଲେ ଠକେଇର ଶିକାର ହୋଇଥିବା ଆଉ ଜଣେ ବ୍ୟବସାୟୀ। କେତେ ଜଣଙ୍କୁ ସେ ତାଙ୍କର ଜାଲରେ ଫସାଇଛନ୍ତି, କେତେ ଜଣଙ୍କୁ ସେ ବ୍ଲାକମେଲ କରୁଥିଲେ, ଏନେଇ ତାଲିକା ବର୍ତ୍ତମାନ ସମୟରେ ଲମ୍ବିବାକୁ ଲାଗିଛି। ଚାକିରି କରେଇଦେବା ପାଇଁ କହି ବ୍ୟବସାୟୀଙ୍କୁ ଠକିଥିଲେ ଇରାନୀ ଓ ତାଙ୍କର ଗ୍ୟାଙ୍ଗ। ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତ 20,000 ଟଙ୍କା ନେଇଥିଲେ ଇରାନୀ। ପ୍ରଥମରେ ଇରାନୀ ଫେସବୁକ୍ରେ ବନ୍ଧୁତ୍ୱ ସ୍ଥାପନ କରୁଥିଲେ, ପରେ ତାଙ୍କୁ ଫସାଇ ଠକୁଥିଲେ। ଚାକିରି କରେଇଦେବା ପାଇଁ କହି ପ୍ରଲୋଭନ ଦେଖାଉଥିଲେ ଏବଂ ଘରକୁ ଆସିବା ପାଇଁ ନିମନ୍ତ୍ରଣ କରୁଥିଲେ। ଘରକୁ ଆସିବା ପରେ ଇରାନୀ ଓ ତାଙ୍କର ଗ୍ୟାଙ୍ଗ ପୂର୍ବ ଯୋଜନା ମୁତାବକ ତାଙ୍କୁ ବ୍ଲାକମେଲ କରୁଥିଲେ। ଉକ୍ତ ବ୍ୟବସାୟୀଙ୍କର ମଧ୍ୟ ସମାନ ଢଙ୍ଗରେ ଘରକୁ ଡାକି ବ୍ଲାକମେଲ କରୁଥିଲେ। ତାଙ୍କଠାରୁ 20,000 ଟଙ୍କା ଜୋର କରି ନେଇଯାଇଥିଲେ। ତେବେ ଗତକାଲି ଇରାନୀଙ୍କର ଗ୍ୟାଙ୍ଗଠୁ ଠକେଇର ଶିକାର ହୋଇଥିବା ଡାକ୍ତର ସାମ୍ନାକୁ ଆସିବା ପରେ ଆଜି ଅଭିଯୋଗ କରିଛନ୍ତି ଜଣେ ବ୍ୟବସାୟୀ। ଅର୍ଥାତ୍ ଗତକାଲି ଡାକ୍ତର, ଆଜି ବ୍ୟବସାୟୀ, ଏପରି ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଛି ଏବଂ ଏଇ ଇରାନୀ ଗ୍ୟାଙ୍ଗର ଗୁମର ଖୋଲିବା ଆରମ୍ଭ ହୋଇସାରିଛି। ଚାକିରି କରେଇଦେବା ପାଇଁ କହି ଘରକୁ ଡାକୁଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଲୋଭନ ଦେଖାଉଥିଲେ, ଘରକୁ ଆସିବା ପାଇଁ ନିମନ୍ତ୍ରଣ କରୁଥିଲେ। ଘରକୁ ଆସିବା ପରେ ଇରାନୀ ଏବଂ ତାଙ୍କର ଗ୍ୟାଙ୍ଗ ଯେଉଁ ପୂର୍ବ ଯୋଜନା ତାଙ୍କର ପ୍ରସ୍ତୁତ ରହୁଥିଲା ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରହୁଥିଲା, ତାକୁ ଆଧାର କରି ବ୍ଲାକମେଲ କରାଯାଉଥିଲା ଏବଂ ଉକ୍ତ ବ୍ୟବସାୟୀଙ୍କର ମଧ୍ୟ ସମାନ ଢଙ୍ଗରେ ଘରକୁ ଡାକି ବ୍ଲାକମେଲ କରିଥିଲେ। ଯାହା ସୂଚନା ଆସୁଛି, ତାଙ୍କଠାରୁ 20,000 ଟଙ୍କା ଜୋର କରି ନେଇଯାଇଥିଲେ। ତେବେ ଗତକାଲି ଇରାନୀ ଗ୍ୟାଙ୍ଗଠୁ ଠକେଇର ଶିକାର ହୋଇଥିବା ଡାକ୍ତର ସାମ୍ନାକୁ ଆସିଥିଲେ, ଏ ବାବଦରେ ସଫେଇ ରଖିଥିଲେ। ଆଜି ଜଣେ ବ୍ୟବସାୟୀ ଆସିଛନ୍ତି, ଇରାନୀ ଗ୍ୟାଙ୍ଗ ବାବଦରେ ମୁହଁ ଖୋଲିଛନ୍ତି। ତେବେ ଇଏ ଆଉ ଏକ ହନି ଟ୍ରାପ୍ ମାମଲା, ଯାହାକି ବର୍ତ୍ତମାନ ସମୟରେ ରାଜଧାନୀରେ ସାମ୍ନାକୁ ଆସିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଉଁଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ହନି ଟ୍ରାପ୍ ଗ୍ୟାଙ୍ଗ ବୃଦ୍ଧି ପାଇଛି, ତାହା ଏହି ଘଟଣା ପୁଣି ଥରେ ବର୍ଣ୍ଣନା କରୁଛି। କାରଣ ଆମେ ପୂର୍ବରୁ ସମସ୍ତେ ଜାଣିଛେ କେଉଁଭଳି ଭାବରେ ହନି ଟ୍ରାପ୍ ମାମଲା ଆସିଥିଲା ଏବଂ ଏ ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବର୍ତ୍ତମାନ ସମୟରେ ଇରାନୀ ହନି ଟ୍ରାପ୍ ମାମଲା ସାମ୍ନାକୁ ଆସୁଛି ଏବଂ ଗତକାଲି ଯେତେବେଳେ ଜଣେ ଡାକ୍ତର ଆସିଥିଲେ, ତାଙ୍କର ଅଭିଯୋଗ ଜଣାଇଥିଲେ। ଆଜି ଜଣେ ବ୍ୟବସାୟୀ ଆସୁଛନ୍ତି, ତାଙ୍କର ଅଭିଯୋଗ ଜଣାଉଛନ୍ତି ଏବଂ ଆଗାମୀ ସମୟରେ ଆଉ କେଉଁ କେଉଁ ବ୍ୟକ୍ତି ସାମ୍ନାକୁ ଆସୁଛନ୍ତି, ତାଙ୍କର ଅଭିଯୋଗ ଜଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ବ୍ୟବସାୟୀ ଅଭିଯୋଗ କରିଛନ୍ତି, ତାଙ୍କୁ ବ୍ଲାକମେଲ କରାଯାଇଛି, ତାଙ୍କଠୁ ଠକେଇ କରାଯାଇଛି। ଏ ବାବଦରେ ବ୍ୟବସାୟୀ ଯେତେବେଳେ ଜଣାଇଛନ୍ତି, ସେତେବେଳେ ଇରାନୀ ଗ୍ୟାଙ୍ଗର ଗୁମର ଖୋଲିବା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ନଜର ରହୁଛି ଆଗାମୀ ସମୟରେ ଆଉ କିଏ କିଏ ଯେଉଁମାନେ ଠକେଇର ବଶବର୍ତ୍ତୀ ହୋଇଛନ୍ତି ବା ଯାହାକୁ ବ୍ଲାକମେଲ କରାଯାଇଛି, ସେମାନେ ଆଗକୁ ଆସୁଛନ୍ତି କି, ଏମାନଙ୍କ ବିରୋଧରେ ସେମାନେ ଅଭିଯୋଗ କରୁଛନ୍ତି କି, ଏହା କେବଳ ସମୟ ହିଁ କହିପାରିବ। କିନ୍ତୁ ଇଏ ହେଉଛି ବଡ଼ ସୂଚନା। ହନି ଟ୍ରାପ୍ ରାଣୀ ଇରାନୀ ପାତ୍ରଙ୍କର ଗୁମର ଖୋଲିଛି, ସାମ୍ନାକୁ ଆସିଛନ୍ତି ଠକେଇର ଶିକାର ହୋଇଥିବା ଆଉ ଜଣେ ବ୍ୟବସାୟୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ହନିଟ୍ରାପ୍ ରାଣୀ ଇରାନୀ ପାତ୍ରଙ୍କର ବର୍ତ୍ତମାନ ସମୟରେ ଗୁମର ଖୋଲିଛି ଏବଂ କେଉଁଭଳି ଭାବରେ ଠକେଇ କରୁଥିଲେ, ବ୍ଲାକମେଲ କରୁଥିଲେ ଏବଂ ଲୋକଙ୍କୁ ତାଙ୍କ ଜାଲ ଭିତରେ ଫସାଉଥିଲେ, ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ଯଦି ଜଣଙ୍କୁ ଦେଖୁଛନ୍ତି ତାଙ୍କ ପାଖରେ ପଇସା ରହିଛି, ତାହେଲେ ତାଙ୍କୁ ଠକେଇବା ପାଇଁ, ତାଙ୍କଠାରୁ ଟଙ୍କା ଲୁଟ୍ କରିବା ପାଇଁ ସମସ୍ତ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା। ଗତକାଲି ଡାକ୍ତର ସାମ୍ନାକୁ ଆସିଥିଲେ, ଅଭିଯୋଗ କରିଥିଲା, ଜଣେ ବ୍ୟବସାୟୀ ଆସୁଛନ୍ତି ଏବଂ ପୁରା କଥା ସେ କହୁଛନ୍ତି। ତେବେ କେଉଁଭଳି ଭାବରେ ଏମାନଙ୍କର ଗ୍ୟାଙ୍ଗ ଚାଲିଥିଲା ଏବଂ ଯଦି ଆଗାମୀ ସମୟରେ ଆଉ ମଧ୍ୟ କିଏ କିଏ ବ୍ୟକ୍ତି ସାମ୍ନାକୁ ଆସିପାରନ୍ତି, ଏ ଅନୁମାନ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ସୌମ୍ୟଜିତ।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ରହିଛି, ଗତକାଲି ଡାକ୍ତରଙ୍କ ଠାରୁ ଏ କଥା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଜଣେ ବ୍ୟବସାୟୀ ଆସିଛନ୍ତି ବୋଲଗଡ଼ ଅଞ୍ଚଳରୁ। ସେ ଯେତେବେଳେ ଗଣମାଧ୍ୟମରେ ଇରାନୀ ଏବଂ ତାଙ୍କ ଗ୍ୟାଙ୍ଗ ବିଷୟରେ ଖବର ଦେଖିଛନ୍ତି, ସେ ଖବରକୁ ଦେଖି ସେ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ନିଜର ଅଭିଯୋଗ କରିଛନ୍ତି। ଫେସବୁକ୍ ମାଧ୍ୟମରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲା ଇରାନୀ ଏବଂ ତାପରେ ତାଙ୍କ ସହିତ ଚାଟିଂ କରିଥିଲା, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ନେଇଥିଲା ଏବଂ ତାଙ୍କୁ ଚାକିରି କରେଇଦେବାର ଲୋଭ ମଧ୍ୟ ଦେଖେଇଥିଲା। ତେଣୁ ଚାକିରି ପାଇବା ଲୋଭରେ ଏ ପଡ଼ିଥିଲେ ଯୋଉ ବ୍ୟବସାୟୀ ଜଣକ ରହିଛନ୍ତି ବୋଲଗଡ଼ ଅଞ୍ଚଳର ଏବଂ ଚାକିରି ପାଇବା ପାଇଁ ସେ ତାଙ୍କ ସହିତ ଅଧିକା କଥାବାର୍ତ୍ତା ବଢେଇଥିଲେ, ଆଲୋଚନା କରିଥିଲେ ଏବଂ ଇରାନୀ ତାଙ୍କୁ ନିଜ ଘରକୁ ଡାକିଥିଲେ, କେହି ନଥିବା, କେହି ନାହାନ୍ତି, ଘରକୁ ଆସନ୍ତୁ ବୋଲି ଡାକିଥିଲେ। ତ ସେଇ ସମୟରେ ଏ ବ୍ୟକ୍ତି ଜଣକ ଯାଇଛନ୍ତି। ବ୍ୟବସାୟୀ ଜଣକ ଘରେ ପହଞ୍ଚିବା ପରେ ପୂର୍ବ ଯୋଜନା ମୁତାବକ ତାଙ୍କର ଯୋଉ ସହଯୋଗୀମାନେ ଅଛନ୍ତି ସେମାନେ ତାଙ୍କୁ କାବୁ କରିଦେଇଛନ୍ତି, ତାଙ୍କୁ ଛୁରୀ ଦେଖେଇଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି ଏବଂ ପାଖାପାଖି ଅନେକ ଟଙ୍କା ମଧ୍ୟ ଡିମାଣ୍ଡ କରିଛନ୍ତି ତାଙ୍କ ପାଖରେ। କିନ୍ତୁ ଯେହେତୁ ସେତେବେଳେ ଟଙ୍କା ନଥିଲା, 19,500 ଟଙ୍କା ଫୋନ ପେ ମାଧ୍ୟମରେ ନେଇଛନ୍ତି ଏବଂ 3,000 ଟଙ୍କା ପାଖାପାଖି କ୍ୟାଶ ତାଙ୍କ ପାଖରୁ ନେଇଯାଇଛନ୍ତି ଏବଂ ତାଙ୍କୁ ଛାଡ଼ି ଦେଇଛନ୍ତି ଧମକ ଦେଇ। କେବଳ ଏ ବ୍ୟବସାୟୀ ଜଣକ ନୁହନ୍ତି, ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଏଇ ଇରାନୀ ଗ୍ୟାଙ୍ଗର ଜାଲରେ ଫସିଛି। ସେ ଷ୍ଟୁଡେଣ୍ଟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ତମାଣ୍ଡୋ ଥାନା ଆସିଥିଲା ଏବଂ ତାକୁ ମଧ୍ୟ ସେଇଭଳି ଘରେ କେହି ନାହାନ୍ତି କହି ପ୍ରଥମେ ଫେସବୁକରେ ବନ୍ଧୁତା ସୃଷ୍ଟି ହେଲା, ଫେସବୁକରେ ଚାଟିଂ ପରେ ପୁଣି ହ୍ୱାଟ୍ସଆପ୍ ନମ୍ବର ଦିଆ ନିଆ ହେଲେ ଏବଂ ତାପରେ ଯେତେବେଳେ ଚାଟିଂ ବଢିଲା, କଥା ଆଗକୁ ବଢିଲା, ଇରାନୀ ତାଙ୍କୁ ଘରକୁ ନିମନ୍ତ୍ରଣ କରିଥିଲେ। ସେ ଛାତ୍ର ଜଣଙ୍କୁ ଘରେ ସ୍ୱାମୀ ନାହାନ୍ତି, ତମେ ଚିକେନ ଏବଂ ମଦ ଧରି ଆସ ବୋଲି ତାଙ୍କୁ କହିଥିଲେ ଏବଂ ସେ ଯେତେବେଳେ ଏ ଦୁଇଟି ଜିନିଷ ନେଇ ରାତିରେ ପହଞ୍ଚିଛନ୍ତି, ସେଇ ସମାନ ଢଙ୍ଗରେ ତାଙ୍କୁ ମଧ୍ୟ ଫସାଇଥିଲେ। ତାକୁ ମଧ୍ୟ ସେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ପାଖାପାଖି 20,000 ଟଙ୍କା ତାଙ୍କ ପାଖରୁ ନେଇଥିଲେ ଏବଂ ଆହୁରି 2 ଲକ୍ଷ ଟଙ୍କା ଡିମାଣ୍ଡ ତାଙ୍କ ପାଖରୁ କରିଥିଲେ ଏବଂ ସେ ଟଙ୍କା ମଧ୍ୟ ସେ ଆଣିବା ପାଇଁ ତାଙ୍କ ଘରକୁ ମଧ୍ୟ ପଳେଇଥିଲେ। ନିଜ ଲୋକଲଜ୍ଜାକୁ ଭୟରେ ରଖି ବା ଲୋକଲଜ୍ଜାକୁ ଆଖି ଆଗରେ ରଖି ସେ ଟଙ୍କା ଯୋଗାଡ଼ କରିବା ପାଇଁ ମଧ୍ୟ ରାଜି ହୋଇଯାଇଥିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଏଇ ଯୋଉ ଡାକ୍ତର ରହିଛନ୍ତି ବା ମେଡିକାଲ ଅଫିସରଙ୍କୁ ଯେତେବେଳେ ସେ ଫସେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମେଡିକାଲ ଅଫିସର ତମାଣ୍ଡୋ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେହି ସମୟରେ ହିଁ ଏ ସବୁ କଥା ସାମ୍ନାକୁ ଆସିଛି ଏବଂ ସବୁ କଥା ସାମ୍ନାକୁ ଆସିବା ପରେ ତମାଣ୍ଡୋ ଥାନା ପୋଲିସ ଇରାନୀ ପାତ୍ର, ତାଙ୍କ ସ୍ୱାମୀ ଏବଂ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ସେମାନେ ରିମାଣ୍ଡରେ ଆଣିବେ ଏବଂ ରିମାଣ୍ଡରେ ଆଣି ଅଧିକା ପଚରା ଉଚରା କଲେ ଜଣାପଡିବ ଯେ ଆଉ କେଉଁ କେଉଁ ମାନଙ୍କୁ ଏମାନେ ଫସେଇଛନ୍ତି, ଆଉ କେଉଁ କେଉଁ ମାନେ ଏଭଳି ହନି ଟ୍ରାପର ଶିକାର ହୋଇଛନ୍ତି, କେଉଁ ବଡ ବଡିଆ ଲୋକମାନେ ଏଥିରେ ସାମିଲ ଅଛନ୍ତି ଏବଂ ଏହି ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି। ସବୁ ଦିଗ ଉପରେ ତଥ୍ୟ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଏମାନଙ୍କୁ ତମାଣ୍ଡୋ ଥାନା ପୋଲିସ ରିମାଣ୍ଡରେ ଆଣି ଅଧିକା ପଚରାଉଚରା କରିବ। କିନ୍ତୁ ଯେଉଁ ବ୍ୟବସାୟୀ ବର୍ତ୍ତମାନ ସମୟରେ ଆସି ତମାଣ୍ଡୋ ଥାନାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରଖିଛନ୍ତି, ଏକ ପ୍ରକାର ପ୍ଲାନିଂ କରି ଏମାନେ ଲୋକମାନଙ୍କୁ ଫସଉଛନ୍ତି। ପ୍ରଥମେ ଫେସବୁକରେ ବନ୍ଧୁତା ସୃଷ୍ଟି କରି ତାଙ୍କ ସହିତ ଚାଟିଂ କରୁଛନ୍ତି ଇରାନୀ ଏବଂ ଚାଟିଂ କରିବା ପରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି, ବିଭିନ୍ନ ଲୋଭ ଦେଖାଉଛନ୍ତି ଏବଂ ଲୋଭର ବଶବର୍ତ୍ତୀ ହୋଇ ଯେଉଁ ନିରୀହ ଲୋକମାନେ ରହିଛନ୍ତି ସେମାନେ ଫସି ଯାଉଛନ୍ତି। କିଛି ଲୋକ ଜାଣିଶୁଣି ଫସୁଛନ୍ତି, କିଛି ଲୋକ ଅଜାଣତରେ ମଧ୍ୟ ଫସୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେଉଁ କେଉଁମାନେ ଏମାନଙ୍କ ସହ ସାମିଲ ଅଛନ୍ତି, ଏଇ ଚାରି ଜଣ ନା ଏମାନଙ୍କ ସହିତ ଆଉ କିଏ? କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ଯେତେ ତଦନ୍ତ କରିଛି, କେବଳ ଏଇ ଚାରି ଜଣ ଥିବା କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କିନ୍ତୁ ଆଉ କେତେ ଜଣଙ୍କୁ ଏମାନେ ଏଭଳି ଠକିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ତମାଣ୍ଡୋ ଥାନା ପୋଲିସ ମଧ୍ୟ ଯେ ଆଇଆଇସି ରହିଛନ୍ତି ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯଦି ଆପଣମାନଙ୍କ ଭିତରୁ କେହି ଏଇ ଯୋଉ ଇରାନୀ ବା ତାଙ୍କ ଗ୍ୟାଙ୍ଗର ଶିକାର ହେଇଛନ୍ତି ବା ତାଙ୍କୁ ଟଙ୍କା ଦେଇଛନ୍ତି, ତୁରନ୍ତ ଥାନାକୁ ଆସି ରିପୋର୍ଟ ଦିଅନ୍ତୁ। ତାଙ୍କର ନାଁ, ଘର ଠିକଣା, କୌଣସି ଜିନିଷ ଡିସକ୍ଲୋଜ କରାଯିବ ନାହିଁ, ସବୁ ଜିନିଷକୁ ଗୋପନୀୟ ରଖାଯିବ ଏବଂ ଆପଣ ଆସନ୍ତୁ ଥାନାରେ ରିପୋର୍ଟ ଦିଅନ୍ତୁ ବୋଲି ଅନୁରୋଧ କରାଯାଇଛି ତମାଣ୍ଡୋ ଥାନା ପକ୍ଷରୁ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ହନି ଟ୍ରାପ୍ର କଥା ପୁଣି ଥରେ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଅର୍ଚ୍ଚନା ନାଗଙ୍କର କଥାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ବର୍ତ୍ତମାନ ସମୟରେ ଇରାନୀ ପାତ୍ରଙ୍କର ଗୁମର ଖୋଲୁଛି ଏବଂ କେଉଁଭଳି ଭାବରେ ଲୋକଙ୍କୁ ଫସାଉଥିଲେ, ବ୍ଲାକମେଲ କରୁଥିଲେ, ତାଙ୍କଠାରୁ ଟଙ୍କା ଲୁଟୁଥିଲେ ଏବଂ ପୁରାପୁରି ଷଡ଼ଯନ୍ତ୍ର କରି ଲୋକଙ୍କୁ ଫସା ଯାଉଥିଲା, ଏ ଗୋଟିଏ ଗୋଟିଏ ଚେହେରା ସାମ୍ନାକୁ ଆସୁଛନ୍ତି। ଆଗାମୀ ସମୟରେ ଆଉ କିଏ କିଏ ଅଭିଯୋଗ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ୟାର ଭିତରେ ଯେଉଁ ବ୍ୟବସାୟୀ ଜଣକ ଠକେଇର ଶିକାର ହୋଇଛନ୍ତି ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଦେଖିନେବା।
ଇଏ ଫେସବୁକରେ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଚାଟିଂ ମୋ ସାଙ୍ଗେ କରିଦେଲେ, ଭଲ ଲାଗିଲା। ତାପରେ କ'ଣ କରୁଛ କ'ଣ ନାହିଁ ପଚାରିଲେ, ସେଠୁ ଚାକିରି କରିଦେବା କହିଲେ ମୋତେ, କହିଲେ ଆପଣ ଆସନ୍ତୁ। ମୋତେ ମଝିରେ 2-3 ଥର କହିଲେ। ମୁଁ କହିଲି ମୁଁ ତ ଏମିତି ଗାଡ଼ି ଆକ୍ସିଡେଣ୍ଟ ଯାଇପାରିବିନି। ତାପରେ କହିଲେ ଆପଣ ଯେଉଁଦିନ ଆସିକି ଜଣେଇବେ। ମୋତେ ଫୋନ୍ ନମ୍ବର ତ ନେଇନଥିଲେ, ସେଇଦିନ ହିଁ ଫୋନ୍ ନମ୍ବର ଯେଉଁ 2 ତାରିଖ ଦିନ ହିଁ ଫୋନ୍ ନମ୍ବର ମୋର ମାଗିଲେ। ଫୋନ୍ରେ ମୋତେ 2 ଥର କଲ୍ କରିଥିଲେ, ଭଏସ୍ କଲ୍ କଥା ହେଇଥିଲେ ତାଙ୍କ ସାଙ୍ଗରେ। ବାସ୍ ଲୋକେସନ୍ ପଠେଇଲା ପରେ ମୁଁ ଗଲି। ମୋତେ କ'ଣ ସିଟି ହୋମ୍ ସିଜୁକୁଟ କ'ଣ ଗୋଟେ ଆସିଲା, ଏଠୁ ସେଠି ଗଲା ଆସିକି ମୁଁ ଯେମିତି ପଶିଲି, ମୋତେ ଛାତ ଉପରେ ସେ ଠିଆ ହେଇଥିଲେ, ଡାକିଲେ, ମୁଁ ଗଲି। ଯେମିତି ଘରକୁ ଯାଇଛି, ଦାନ କବାଟ ଦେଇଦେଲେ ମୋତେ, କହିଲେ ଏସି ରୁମ୍ ଯା। ଏସି ରୁମ୍ ଯେମିତି ଯାଇଛି, ସାଙ୍ଗେ ସାଙ୍ଗେ ସେ ବନ୍ଦ କରିଦେଲେ କବାଟ। ଏ ନାଇଁ ଗଲି ଏସି ରୁମ୍, ସେଥିରେ 2 ଜଣ ପୁରୁଷ ଥିଲେ, ସିଏ କବାଟ ଦେଇଦେଲେ। ମୋତେ ଗୋଟେ ପାଇପରେ ବାଡ଼େଇଲେ, ବାଡ଼ାବାଡ଼ି କରିକି ମୋତେ ପଇସା ଡିମାଣ୍ଡ କଲେ, 2 ଲକ୍ଷ ଦେ, ଲକ୍ଷେ ଦେ। ମୁଁ କହିଲି ମୁଁ ଆଜ୍ଞା ଟଙ୍କା ଦେଇପାରିବି। ମୁଁ 19,500 ମୋର ଫୋନ୍କୁ ନେଇଛନ୍ତି, ପକେଟରୁ ପର୍ସରୁ 3,300 ଟଙ୍କା ନେଇଛନ୍ତି, 3,300 ନେଇଛନ୍ତି। 2 ଲକ୍ଷ ଦେବୁ ନହେଲେ ମରିବୁ, ଏ ଖଟ ଭିତରେ ବସିବୁ, ଏ ଭିତରେ ବସିବୁ। ଗୋଟେ ଛୁରୀ ମୋ ବେକରେ 3 ଥର ଲଗେଇଛନ୍ତି, ଛୁରୀ ବି 3 ଥର ଲଗେଇଛନ୍ତି। ମୁଁ ନିରୁପାୟ କାଠ ହେଇକି ବସିଲି, କିଛି କରିବା ଉପାୟ ନାହିଁ, ମୋ ପାଖରେ ତ ପଇସା ନାହିଁ। 4,500 600 ଟଙ୍କା ମୋ ATM ଥିଲା। ତା ବାଦେ ମୁଁ ବହୁତ ରିକ୍ୱେଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାଙ୍କୁ ଗୋଡ଼ ହାତ ଧୋଇଲି, ଆଉ ଜଣେ ପୁରୁଷ ତାଙ୍କ ଥିଲେ ତା ବି ଧୋଇଲି, ଶୁଣିଲେନି।
ଓଲଟିଲା ଡଙ୍ଗା, 10ରୁ ଅଧିକ ସ୍କୁଲ ପିଲା ଏବେ ବି ନିଖୋଜ। ବିହାର ମୁଜାଫରପୁରରେ ଘଟିଛି ଏଭଳି ଘଟଣା। ବେନିଆବାଦ ଅଞ୍ଚଳରେ ବାଗମତୀ ନଦୀରେ ଡଙ୍ଗା ଓଲଟି ପଡ଼ିବାରୁ ଅଘଟଣ ଘଟିଛି। ଡଙ୍ଗାରେ 30ରୁ ଅଧିକ ପିଲା ଥିଲେ। 20 ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 10ରୁ ଅଧିକ ପିଲା ଏବେ ବି ନିଖୋଜ ଅଛନ୍ତି। ପୋଲିସ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି। ଡଙ୍ଗାରେ ଥିବା ପିଲାଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ଦିନ 10:30ରୁ 11ଟା ଭିତରେ ଏହି ଘଟଣା ଘଟିଛି। ନିଖୋଜ ପିଲାଙ୍କୁ ଖୋଜିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି।
बड़ी घटना घट गई है, 30 लोगों की।
अभी कहीं भी आईडीएम को देख रहे हैं, घटना घट गई है तो उसको देखेगा। और दूसरी बात है, जो भी इससे पीड़ित हुए हैं उनके परिवार को तो किया ही जाएगा मदद।
ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, କେବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିବ ବୋଲି ପ୍ରତିକ୍ରିୟା ରଖୁଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଉପର ମୁଣ୍ଡରେ ବର୍ଷା ହୋଇଛି, ତଳ ମୁଣ୍ଡରେ ବର୍ଷା ହୋଇନଥିବା ସେ ସୂଚନା ଦେଇଛନ୍ତି। ସେପରି ହୀରାକୁଦ ଭିତରକୁ 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଆବଶ୍ୟକ ପଡ଼ିଲେ ଆଉ 5ଟି ଗେଟ୍ ଖୋଲାଯାଇପାରେ। ସକାଳ 9ଟା ସୁଦ୍ଧା ଖଇରମାଲଠାରେ 1,27,000 କ୍ୟୁସେକ୍, ମୁଣ୍ଡଳିଠାରେ 92,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ରାତି ସୁଦ୍ଧା ଖଇରମାଳରେ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। 24 ଘଣ୍ଟା ପରେ ମୁଣ୍ଡଳିରେ ସମାନ ମାତ୍ରାରେ ଜଳ ପ୍ରବାହିତ ହେବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବଂଶଧାରା ଇନ୍ଦ୍ରାବତୀରେ ଭଲ ବର୍ଷା ହୋଇଛି, ଯାହା ଜଳଭଣ୍ଡାରର ଅଭାବକୁ ପୂରଣ କରୁଛି।
ମହାନଦୀର ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ତ ବର୍ଷା ହେଇଛି କାଲି, ବଟ୍ ଏତେ ବର୍ଷା ହେଇନି। ଆଭରେଜ ହିସାବ କଲେ ସେଇଟା ପାଖାପାଖି 40 mm ପାଖାପାଖି କି 36 37 mm ପାଖାପାଖି ଆଭରେଜ ଦେଖିବାକୁ ଗଲେ ଅପଷ୍ଟ୍ରିମ୍ରେ। ଆଉ ଆମେ ଆଶା କରୁଛୁ ଏଇଟା ପିକ୍ ଆମର ଯଦି ଇନଫ୍ଲୋ ରିଜର୍ଭର ଭିତରକୁ ହୀରାକୁଦର ପାଖାପାଖି 2 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେବ ଇନଫ୍ଲୋ। ଆଉ ଆମେ ସକାଳ 9ଟା ସୁଦ୍ଧା 10ଟା ଗେଟ୍ ଖୋଲିଛୁ। ରିଜର୍ଭର ଲେଭୁଲ ଆମର ବର୍ତ୍ତମାନ 628.77 ପାଖାପାଖି ଅଛି, 7 ପାଖରେ, ଏବଂ 10ଟା ଗେଟ୍ ଖୋଲା ହେଇଛି। ଖଇରମାଳରେ ବର୍ତ୍ତମାନ ଲକ୍ଷେ 9ଟା ସୁଦ୍ଧା ଲକ୍ଷେ 1,27,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ପାଖାପାଖି 92-93 ହଜାର କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି। ଏବଂ ରାତି ସୁଦ୍ଧା ଆମେ ଯେଉଁ 10ଟା ଗେଟ୍ ଖୋଲିଲୁ ହୀରାକୁଦର, ରାତି ସୁଦ୍ଧା ରାତି 11ଟା 12ଟା ସୁଦ୍ଧା 9ଟା ପରେ ଆମେ ଆଶା କରୁଛୁ ଗୋଟେ ପିକ୍ ଫ୍ଲୋ। ଆମେ ଯେହେତୁ ଏକ୍ସଟେନ୍ସିଭ୍ ବର୍ଷା ହେଇଛି ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବଲାଙ୍ଗୀର ଠାରୁ ଆରମ୍ଭ କରି କନ୍ଧମାଳ ଫନ୍ଧମାଳ ପୁରା ସେ ଏଣ୍ଟାୟାର ଷ୍ଟ୍ରେଚ୍ରେ 5 ଲକ୍ଷ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ସ ଭିତରେ ଗୋଟେ ବନ୍ୟା ଜଳ ପ୍ରବାହିତ ହେବ। କେଉଁଠି? ଖଇରମାଳରେ, ଯେଉଁଟାକି ଆମର ଆଉ 24 ଘଣ୍ଟା ପରେ, ଆଜି ରାତିରେ ହେଲେ କାଲି ରାତି ପରଦିନ 16 ତାରିଖ ବେଳକୁ ସକାଳୁ ଆମେ ମୁଣ୍ଡଳିରେ ସେ ପିକ୍ଟା ପାଇବୁ।
ଲଘୁଚାପ ପ୍ରଭାବରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷାର ସମ୍ଭାବନା ରହୁଛି। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସେହିପରି ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, କଟକ, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତଳିଆ ଅଞ୍ଚଳରେ ପାଣି ପଶିବା ସହିତ କଚ୍ଚା ଘର ପ୍ରତି ବିପଦ ରହୁଛି। ଜଳବନ୍ଦୀ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର କାଲିମେଳା। କାଲିମେଳା ଏମ୍ଭି 96ରେ ପୋଲ ଉପରେ ପ୍ରବାହିତ ହେଉଛି 6 ଫୁଟର ବନ୍ୟା ପାଣି। 326 ନମ୍ବର ଜାତୀୟ ରାଜପଥରେ ପାଣି ଜମି ରହୁଥିବାରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଫଳରେ ଆନ୍ଧ୍ର, ତେଲେଙ୍ଗାନା ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ 24 ଘଣ୍ଟାରେ କାଲିମେଳାରେ 80 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ବିଭିନ୍ନ ନଦୀ ଏବଂ ନାଳରେ ବନ୍ୟାଜଳ ପ୍ରବାହିତ ହେଉଛି। କାଲିମେଳା ଏହାର ଆଖପାଖ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
2 ଦିନ ଧରି ଲଗାଣ ବର୍ଷାରେ କାଲିମେଳା ଅଞ୍ଚଳ ବେହାଲ। ବର୍ତ୍ତମାନ 2 ଦିନ ଧରି କାଲିମେଳା ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ MV 96 bridge ଉପରେ ପ୍ରାୟ 5ରୁ 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କି ଆନ୍ଧ୍ରରୁ ତେଲେଙ୍ଗାନା ଏବଂ ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଆମେ ବର୍ତ୍ତମାନ ଅଛୁ MV 96 bridge ପାଖରେ ଏବଂ ଏଠାରେ ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯାତ୍ରୀମାନେ ଅଟକି ରହିଛନ୍ତି ଏବଂ ଗାଡ଼ି ମଟର ମଧ୍ୟ ଏଠାରେ ଅଟକି ରହିଛି। ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଅଛନ୍ତି, ସେମାନଙ୍କୁ ପଚାରିବାକୁ ଯିବା ଆଜି କ'ଣ ଏଇ ସମସ୍ୟା ରହିଛି। ଆଜ୍ଞା, କ'ଣ କହିବେ, ଆଜି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି 96 ବ୍ରିଜ୍ ବର୍ତ୍ତମାନ ବୁଡ଼ି ଯାଇଛି, ଆଉ କେତେ କେତେ ସମୟ ହେଲା ବୁଡ଼ିଲାଣି ଏଇ ବ୍ରିଜ୍ଟା?
ରାତି ସାରା ବୁଡ଼ିଲାଣି, ଆଜିଠୁ ରାତି ସାରା ବୁଡ଼ିଲାଣି। ଆଉ ଟେଣ୍ଡର କାମ ହେଇକିରି ହେଇନି। ଏବେ ଟେଣ୍ଡର ହେଇଗଲା, ସବୁ ବୁଡ଼ିଗଲା, ସବୁ ସମାନ ହେଇଗଲା। ଏବେ କ'ଣ କରିବା? ଆଉ ଯାତାୟାତ ପାଇଁ ଅସୁବିଧା, ଏବେ ଆନ୍ଧ୍ରା ଯିବାକୁ ଅସୁବିଧା, ଆମର ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ଚାରିଆଡ଼େ ଅସୁବିଧା, ବହୁତ ପ୍ରୋବ୍ଲେମ୍ ହେଉଛି।
ବର୍ତ୍ତମାନ ଆମେ ଯାହା ଦେଖୁଛୁ ପ୍ରତିବର୍ଷ ଏଇ ଅସୁବିଧା ହେଉଛି।
ପ୍ରତିବର୍ଷ
ଆପଣଙ୍କର 96 ହଉ, 90 ନମ୍ବର ହଉ ଏବଂ ମହାରାଜପାଲି, ସେ ଯେଉଁ ତଳୁଆ ଅଞ୍ଚଳ ବ୍ରିଜ୍ ଗୁଡ଼ା ଅଛି ବର୍ତ୍ତମାନ ବନ୍ୟା ପାଣି ବୁଡ଼ି ଯାଉଛି। ଏହାର ସ୍ଥାୟୀ ସମାଧାନ କ'ଣ?
ସମାଧାନ କଲେ ହେବ, ନହେଲେ ଆମେ କେମିତି କରିବା? ଟେଣ୍ଡର ନେଇକି ସେମାନେ କାମ କରୁନି, ଖୋଳି ଖୋଳି ରଖିଦେଲା, ସବୁ ପାଣିରେ ସମାନ ହେଇଗଲା, ଆଉ କ'ଣ କିଛି କାମ ହେଇନି। କେତେ ବର୍ଷ ହେବ ଠିକ୍ ନାହିଁ, 2-3 ବର୍ଷ ତ ଲାଗିଯିବ, ହେବ ଯାଇ ହେବନି, ଅସୁବିଧା ହେବ।
ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଯାତାୟାତ ହେଇପାରୁନି, ବିଭିନ୍ନ ଅଞ୍ଚଳକୁ ରୋଗୀ ସେବା ଏବଂ ପିଲାମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି। ଆପଣ ମଧ୍ୟ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେଉଥିବେ।
ହଁ ସାର୍, ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଦେଖନ୍ତୁ, ଏତେ ଭର୍ତ୍ତି ହେଇକିରି ପାଣି ପୁରା ଇଏ ଚାଲୁଛି, ଟିକେ ବର୍ଷା ହେଲେ ତ ପାଣି ବୁଡ଼ି ଯାଉଛି। ଏଇଟା ବ୍ରିଜଟା ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି ସାର୍।
ଆଉ ନିଶ୍ଚିତ ଭାବେ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି, ଯାତାୟାତ ପ୍ରଭାବିତ ହେଉଛି ଏବଂ ରୋଗୀମାନେ ମଧ୍ୟ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଏକ ଉଚ୍ଚା ପୋଲର ଆବଶ୍ୟକତା ରହିଛି। କାଲିମେଳାରୁ ଦୁଃଶାସନ ମହାପାତ୍ର, କନକ ନ୍ୟୁଜ୍।
ପ୍ରବଳ ବର୍ଷା ଯୋଗୁଁ ଆଜି ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି। ସରକାରୀ ବେସରକାରୀ ସ୍କୁଲ ସହିତ ସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରାଯାଉଛି। ସବୁ ସ୍କୁଲ ଛୁଟି ନେଇ ବଲାଙ୍ଗୀର ଜିଲ୍ଲାପାଳ ଘୋଷଣା କରିଛନ୍ତି। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ସକାଳ 8:30 ସୁଦ୍ଧା ବଲାଙ୍ଗୀରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ଓ ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାୟଗଡ଼ା। ବର୍ଷା ଯୋଗୁଁ ମୁନିଗୁଡ଼ାର ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସେହିପରି ଶୁଣ୍ଢି ସାହିରେ ଡ୍ରେନ୍ ନଥିବାରୁ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଜମି ରହିଥିବା ବେଳେ ସ୍କୁଲ କଲେଜ ପିଲା ସେହି ପାଣିରେ ପଶିଯିବା ପାଇଁ ବାଧ୍ୟ ହେଉଛନ୍ତି।
ଏଠି ଡ୍ରେନେଜ୍ ସୁବିଧା କିଛି ହେଇନି ପ୍ରଶାସନ ପକ୍ଷରୁ, ସେଥିପାଇଁ ପୁରା ପ୍ରୋବ୍ଲେମ୍ ହେଉଛି, ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ଏବେ ପାଣି ଆଣ୍ଠେ ଆଣ୍ଠେ ପାଣି ଜମି ଯାଉଛି, ଗାଡ଼ି ବନ୍ଦ ହେଇଯାଉଛି, ସାଇଲେନ୍ସରରେ ପାଣି ପଶି ଯାଉଛି। ତ ସେଥିପାଇଁ ପ୍ରଶାସନ ତରଫରୁ ଟିକେ ଏଇଟା ପଦକ୍ଷେପ ନେଇଥିଲେ ଟିକେ ଭଲ ହେଇଥାନ୍ତା। ତ high school, Dubey school, ME school, college ପିଲା ସମସ୍ତେ ଯାଆନ୍ତି, ଏଇଟା ମୁଖ୍ୟ ରାସ୍ତା କହିଲେ ଚଳେ।
ଆମକୁ ବେଶୀ ଅସୁବିଧା ହେଉଛି, କାଛୁ କୁଣ୍ଡିଆ ହେଉଛି ପାଣି ଅସୁବିଧାରେ। ଏକ୍ଜାମ୍ ଚାଲିଛି ବୋଲି ଆମେ ବର୍ଷାରେ ବର୍ଷା ଯିବାକୁ ପଡ଼ୁଛି।
5 ଦିନ ହେଲା ପାଣି ଜାମ୍ ହେଇକିନା ଅଛି, ଡ୍ରେନ୍ ନାହିଁ, କିଛି ନାହିଁ, ଅସୁବିଧା ହେଉଛନ୍ତି ଲୋକ ଯାହା ଆସ ହେବାକୁ। ଗୋବର୍ଦ୍ଧନ, ଆମର କୁନ୍ତଳା, ଏଇଟାର ଏପଟକା ଯାହା ଆସ ହେଉଛନ୍ତି, ମାନେ ଶିରପୁରର ବି ଏପଟକା ଯାହା ଆସ ହେଉଛନ୍ତି। ଡ୍ରେନ୍ ନାହିଁ, କିଛି ନାହିଁ, ସେଥିପାଇଁ ବୋଲି ପାଣି ତ ଜମିକିନା ଅଛି।
ବର୍ଷା ହେଲା କାଳ, ଭୁଶୁଡ଼ି ପଡ଼ିଲା ସ୍କୁଲ କାନ୍ଥ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 28 ଛାତ୍ରଛାତ୍ରୀ। କନ୍ଧମାଳ ବାଲିଗୁଡ଼ା ବ୍ଲକ ସିନ୍ଦ୍ରିଗାଁ ପଞ୍ଚାୟତ କିଲୁପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟ ପାଖରେ ଛାତ୍ରଛାତ୍ରୀ ଠିଆ ହୋଇଥିବା ବେଳେ ଘଟିଥିଲା ଏହି ଅଘଟଣ। ସ୍କୁଲ ଶ୍ରେଣୀଗୃହଟି ପୂର୍ବରୁ ପରିତ୍ୟକ୍ତ ତଥା ବିପଦସଂକୁଳ ଅବସ୍ଥାରେ ଥିଲା। ଏ ଅବସ୍ଥାରେ ସ୍କୁଲରେ ପାଠପଢ଼ା ଚାଲିଥିଲା। ଏଣେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଗ୍ରାମବାସୀ, ସରପଞ୍ଚ, ବିଓ, ବିଡିଓ ବାଲିକୁଦା ବିଧାୟକଙ୍କୁ ଅବଗତ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଗତକାଲି ରାତିରେ ବର୍ଷା ହୋଇଥିଲା। ସ୍କୁଲ ଗୃହଟି ଦୁର୍ବଳ ଥିବାରୁ ଭୁଶୁଡ଼ି ପଡ଼ିଥିଲା।
ଭାଙ୍ଗିଲା ଆଜ୍ଞା, ବର୍ଷା ଟାଇମ୍ରେ ବି ସେମିତି ଗଲୁଥିଲା। ଗଲୁଥିବାରୁ ବି ଆମେ ସେମିତି କି ପିଲାମାନେ ଆସିକି ବାହାରେ ପଢ଼ୁଥିଲେ, ବାହାରେ ରୋଷେଇ ଘରେ ନା କାହିଁ ବସୁଥିଲେ ଆଉ ସ୍କୁଲରେ ପଢ଼ୁଥିଲେ। ଆଜି ତ ଟ୍ରାଏ ବୋଲିକି ସେ ମାଷ୍ଟର ଆସିନଥିଲା, ଆଉ ଭାଙ୍ଗିବା ପରେ ଆସିଲା। ହଁ, ନାଇଁ ଆସିଥିଲେ ମାଷ୍ଟର ନ ଆସିବାର ନ ସେ ବାହାରେ ଏକା ଥିଲେ, ଅସୁବିଧାରେ ପଡ଼ିଥାନ୍ତି।
ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ। କଲେଜ ଇଲେକ୍ସନ ବନ୍ଦ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ସହିତ ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଘର ଆଗରେ ଛାତ୍ର କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରି ଏହି ପ୍ରତିବାଦ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସନାତନ ଧର୍ମକୁ ନେଇ ଇଣ୍ଡିଆ ମେଣ୍ଟର ନେତାଙ୍କର ବିବାଦୀୟ ବୟାନକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ମେଣ୍ଟକୁ ଅହଙ୍କାରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହୁଛନ୍ତି କି ଅହଙ୍କାରୀ ବିରୋଧୀ ମେଣ୍ଟ ସନାତନ ଧର୍ମକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ସେମାନେ ଆଜି ସନାତନ ଧର୍ମକୁ ଖୋଲାଖୋଲି ଭାବରେ ଟାର୍ଗେଟ କରୁଛନ୍ତି। ଆଗାମୀ ଦିନରେ ଆମ ଉପରେ ଅଧିକ ଆକ୍ରମଣ କରିବେ। ତେଣୁ ଦେଶର ସମସ୍ତ ସନାତନୀ ଏବଂ ଦେଶକୁ ଭଲ ପାଉଥିବା ଲୋକଙ୍କୁ ସଚେତନ ରହିବା ପାଇଁ କହିଛନ୍ତି। ମଧ୍ୟପ୍ରଦେଶରେ ନିର୍ବାଚନୀ ପ୍ରଚାରରେ ମୋଦି କହିଛନ୍ତି, ସନାତନ ଧର୍ମରୁ ସ୍ୱାମୀ ବିବେକାନନ୍ଦ ଏବଂ ଲୋକମାନେ ତିଲକ ଭଳି ବ୍ୟକ୍ତିତ୍ୱ ଅନୁପ୍ରାଣିତ ହୋଇଛନ୍ତି, କିନ୍ତୁ ଇଣ୍ଡିଆ ମେଣ୍ଟ ଭାରତର ଛବି ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ସଂସ୍କୃତି, ପ୍ରଥା, ପରମ୍ପରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ମୋଦି ମଧ୍ୟପ୍ରଦେଶ ଆସି ବିଶାଳ ରାଲି କରିବା ସହିତ 50,700 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
जिस सनातन को गांधी जी ने जीवन पर्यंत माना, जिन भगवान श्री राम ने उनको जीवन भर प्रेरणा दी, उनके आखिरी शब्द बने हे राम। जिस सनातन ने उन्हें अस्पृश्यता के खिलाफ आंदोलन चलाने के लिए प्रेरित किया, ये इंडी गठबंधन के लोग, ये घमंडिया गठबंधन के लोग उस सनातन परंपरा को समाप्त करना चाहते हैं। जिस सनातन से प्रेरित होकर स्वामी विवेकानंद ने समाज की विभिन्न बुराइयों के प्रति लोगों को जागृत किया, इंडी गठबंधन के लोग उस सनातन को समाप्त करना चाहते हैं। जिस सनातन से प्रेरित होकर लोकमान्य तिलक ने मां भारती की स्वतंत्रता का बीड़ा उठाया, गणेश पूजा को स्वतंत्र आंदोलन से जोड़ा, सार्वजनिक गणेशोत्सव की परंपरा बढ़ाई, आज उसी सनातन को ये इंडी गठबंधन तहस नहस करना चाहता है।